ହାଇ ଫ୍ରେଣ୍ଡସ୍, ଫିର୍ ଗୁଟେ ନେଇକି ଆସିଛେ ଆପଣମାନଙ୍କର ଗୋଟେ ନୂଆ ବ୍ଲଗ୍ଟେ। ଆଉ ଆଜିର ବ୍ଲଗ୍ଟା ବହୁତ ୟୁନିକ୍ ହେବା, କାଁ ଯେ କି ଆମେ ଏବେ ଯାଉଛୁ ଏଇଟା ଗୋଟେ କାଣା ମୋର୍ ମାମୁର ଦୁକାନଟେ ଓପନିଂ ହେବା, କାଁ ଏଇଟା ଇଲେକ୍ଟ୍ରିକ୍ ବାଇକ୍ ସରୁମ ଯେନ୍ଟାକି ଓପନିଂ କରିବେ ଓକାୟ କମ୍ପାନୀର ବିନକାରେ ଏଇଟା। ତ ଆମେ ଏଇଟା ସୋନପୁରରୁ ହେଦେ ଏଇଟା ଗାଡ଼ି ଧରିକି ଯାଉଛୁ, ହେଦେ ଦୁଇଟା ଗାଡ଼ି ଦୁହେ ବୋଲେ ଭାବନୁ ଗୋଟେ ବ୍ଲଗ୍ଟେ ବନେଇ ଦଉ, ମଜା ମସ୍ତି ହେବା। ଆଉ ଯେନ୍ମାନଙ୍କୁ ବି ଇଲେକ୍ଟ୍ରିକ୍ ବାଇକ୍ ଦରକାର ଯାଇକି କଣ୍ଟାକ୍ଟ କର, ମୁଇଁ ଡେସ୍କ୍ରିପସନ୍ରେ ତାଙ୍କ ନମ୍ବର ବି ଦେଇ ଦେଇଥିମି, ଯାଇକି କଣ୍ଟାକ୍ଟ କର ଆଉ ବାଇକ୍ ଧରିକି ଆଉ ବହୁତ ଶସ୍ତାରେ ପାଇବ କାଁ ଲେକିନ୍ ଭାଇ। ଆଉ ଏବେ ଆମେ ଏଇଟା ବହୁତ ଏନ୍ଜୟ ଲାଗୁଛେ ବାଇକ୍ ଧରିକି ଯାଉଛୁ। ସେ ତ ଆଗରୁ ଚଲେଇଥିଲା ଇଲେକ୍ଟ୍ରିକ୍ ବାଇକ୍, ମୁଇଁ ନାଇଁ ଚଲେଇଥାଏ। ମୋର ଯେନ୍ ବାଇକ୍ ଅଛି ମୁଁ ସେଟା ରେଗୁଲାର ଚଲାସି, ଦେଖିଥିବ ବି। ଆଉ ଏଇଟା ଇଲେକ୍ଟ୍ରିକ୍ ବାଇକ୍ ଚଲାଉଛେ, ବହୁତ ମଜା ବି ଲାଗୁଛେ। ଆଉ ତେଲ ତାନୁ ସବୁଠାନୁ ବେଟର ତେଲ ପୁଡ଼ବାର କମିଗଲା। ହେଲେ ଆମେ ଯାଇଥିତୁ ବୋଲେ ଆମର ବାଇକ୍ରେ ଯେନ୍ତା କଲେ ବି ଟଙ୍କା 200-300 ତେଲ ପକେଇ ଦେଇଥିମୁ। ଆଉ ଏତେ ଟଙ୍କା ବିନା ପଇସାରେ ବଞ୍ଚିଗଲା, ଯେନ୍ ପଇସାଟା ଆମେ ବାଟେ ଖାଇ ଖାଇ ପଲେଇ ଯିମୁ ଆଉ କାଣା ନାଇଁ ଆମେ ତ ମଜା ଲାଗ୍ବା। ତ ଭିଡ଼ିଓର ସାଙ୍ଗେ ସାଙ୍ଗେ ତ ଆମେ ବିନକାକେ ଫାଷ୍ଟ ଯାଉଛୁଁ, ସେନେ ଦୁକାନ ହେତେ ଓପନିଂ ହେବା, ଓପନିଂ କରବାଟା ବି ଦେଖାମି, ସବୁ କିଛି ଦେଖାମି। ଆଉ କେନ୍ କେନ୍ ବାଇକ୍ ଅଛେ, ବହୁତ ପ୍ରକାର ବାଇକ୍, ଇଲେକ୍ଟ୍ରିକ୍ ବାଇକ୍ ଅଛେ, ତ ଇଲେକ୍ଟ୍ରିକ୍ ବାଇକ୍ ମାନଙ୍କର ଭିଡ଼ିଓ ଦେଖାମି। ଆଉ ତାହାକୁ ପଚରାମି ବି କେନ୍ଟା କେତେ ରେଟ୍ ଅଛି, ଆଉ ଯାହାକେ ଦରକାର ତାହାକୁ କଣ୍ଟାକ୍ଟ କରବ ଆଉ ବିନକାରୁ ବାଇକ୍ ନେବ। ଓକେ, ତ ସାଙ୍ଗେ ସାଙ୍ଗେ ଭିଡ଼ିଓରେ ତ ଚାଲ ଆଗକେ ଯିମା। ଓକେ। ଜଲ୍ଦି ଜଲ୍ଦି ପହଞ୍ଚ ଆର୍ ଲେଟ୍ ମାନେ କନା, ସ୍ପିଡ୍ ଗାଡ଼ି ନୁହଁ ନ, ଇଲେକ୍ଟ୍ରିକ୍ ଗାଡ଼ି ଧରିକି ପୁରା 60 ସ୍ପିଡ୍ ଚାଲିଲା ଗାଡ଼ି। ଆଉ ବିନକାକେ କେତେ କିଲୋମିଟର ହେବା? ଆର୍ 18 କିଲୋମିଟର ମାତ୍ର ଅଛି। ଏବେ ଜଲ୍ଦି ଜଲ୍ଦି ଯାଇକି ବିନକାକେ ପହଞ୍ଚୁଛୁ। ଆଉ ବିନକାକେ ଯାଇକି କେନ୍ ଜାଗାରେ ସେ ଦୁକାନଟା ଓପନିଂ କରାଯାଇଛି ସେଟା ବି ଦେଖଉଛୁ ଆପଣମାନଙ୍କୁ। ତ ଚାଲ ସେଠିକେ ଯିମା, କେକ୍ ଫେକ୍ କଟା ହେବା, ଏବେ ଦୁକାନ ଓପନିଂ ହେବା, ଗ୍ରାଣ୍ଡ ଓପନିଂ ହେବା। ବଡ଼ ଦାଦା ଏଇଟା ଓପନିଂ କରିବେ ଦୁକାନ।
ତାର ଡିଜାଇନ ହେନ୍ତା।
ଏତ୍କି ବେଶୀ ଛାଡ଼ବା।
ଓକାୟ ରହବା ଆର୍ ଏଖନେ
ଯେ ଉପରେ ରହିଲେ ତୁମେ ବେଶୀ ଛାଡ଼ବା କେନ? ଏଇଟା ତ ଉପରେ ରଖବା ଲାଗି।
ଏଇଟା ଉପରେ ରହବା, ଇ ବାହାରେ ଲାଇଟ୍ ଲାଗିନି ନା।
ଏଗୁଡ଼ା ନାଇଁ ନା, ଏତେ
ନାଇଁ, ନାଇଁ, ଯାଉଛି ଯାଉଛି ଯାଉଛି।
ଉଠ, ଉଠ, ଆର୍ ନା ଦେଖ। ଠିକ୍ ଅଛି, ବେଶ। ଆଖି ମୁଖା ମୁଇଁ କେନ୍ତା ଟିକେ ଇଆଡ଼େ, ଇଆଡ଼େ। ୟେସ୍।
ଠିକ୍ ଅଛି। ସେ ଯେତ୍କି ଲୋକ ଅଛି, ଏତ୍କି ଲୋକ ଲାଗି ବାଟ କରିଦେଲେ।
ବେଶ। ଯେନ୍ତା ମାନେ କହିଥିଲି, ଯେନ୍ଟାକି ଆମର ବିନକାରେ ଗୋଟେ ନୂଆ ସରୁମ ଓପନିଂ ହଉଛେ ବୋଲିକି, ଯେନ୍ଟାକି ଇଲେକ୍ଟ୍ରିର। ତ ଏବେ ଫାଇନାଲି ଓପନିଂ ହେଇସାରିଛି। ଆଉ ଏବେ ଆମେ ଅଛୁ ଏଇଟା ବିନକାର କଲେଜ ରାସ୍ତାରେ। ତାଙ୍କ ଲୋକେସନଟା ମୁଇଁ ଡେସ୍କ୍ରିପସନରେ ପକେଇଦେବି, ଯାଇକି ଆପଣମାନେ ଦେଖିବେ ଆଉ କଣ୍ଟାକ୍ଟ ନମ୍ବର। ଆଉ ତ ଏବେ ଆମେ ପଚରେଇ ବୁଝମା କେନ୍ ବାଇକ୍ର କେତେ ପ୍ରାଇସ୍ ଅଛି। ଇଲେକ୍ଟ୍ରିର ବହୁତ ପ୍ରକାର ମଡ଼େଲ ଥିସି, ସମସ୍ତେ ଜାଣିଛନ୍। ଆଉ ଏବେ ପଚରେଇକି ବୁଝମା ଦାଦା କେନ୍ ବାଇକ୍ର କେତେ ରେଟ୍ ଆଉ କେତେ କିଲୋମିଟର ଯାସି କାଣା ଯେ ସବୁ ଡିଟେଲ୍ସ ତାକୁ ପଚରେଇ ବୁଝମା। ତ ଚାଲ।
ଆମର ଟୋଟାଲ ଓକାୟ ଇଭିରେ ପାଞ୍ଚଟା ମଡେଲ ଅଛେ। ପାଞ୍ଚଟାରୁ ତିନିଟା ମଡେଲ RTO ବାଲା ଅଛେ, ଆଉ ଯୁଡ଼େ ମଡେଲ ନନ୍ RTO ବାଲା ଅଛେ। ତ ତିନିଟା ମଡେଲ ଯେନ୍ RTO ବାଲା ଅଛେ, ସେଥିରେ 90ରୁ 100 କିଲୋମିଟର ଲେଖାଁ ଯୁଡ଼େ ମଡେଲ ଯିବା, ଯେନ୍ଟା କି ଥରେ ଚାର୍ଜ କଲେ 90ରୁ 100 କିଲୋମିଟର ଯିବା। ଆଉ ତାର ସ୍ପିଡ୍ ରହିବା 60+ ରହିବା। ଆଉ ଯେନ୍ଟା 140ରୁ 160 କିଲୋମିଟର ଯାଉଛି ଆଉ ଗୋଟେ ମଡେଲ, ସେଟା ବି 60ରୁ 70 ସ୍ପିଡ୍ ରହିବା। ଆଉ ଚାର୍ଜିଂ ଟାଇମ୍ 5 ଘଣ୍ଟାରୁ 5.5 ଘଣ୍ଟାରେ ସେ ଫୁଲ୍ ଚାର୍ଜ ହେଇଯିବା।
ଆଉ ଏଇଟା ଏଇ ଗାଡ଼ିଟା ଏଇଟା କେନ୍ତା କାଣା ଅଛି?
ଏଇଟା ଆମର ଫାଷ୍ଟ F4 model, ଯେନ୍ଟା କି 140ରୁ 160 କିଲୋମିଟର ଯିବା ଥରେ ଚାର୍ଜରେ। ଆଉ ଏଟାର ସ୍ପିଡ୍ 60ରୁ 70 ଯିବା। ଆଉ ଏଥିରେ ଚାର୍ଜିଂ ଟାଇମ୍ 5ରୁ 5.5 ଘଣ୍ଟା ଖଣ୍ଡେ ଚାର୍ଜିଂ ଟାଇମ୍ ଲାଗବା। ଏଥିରେ ଏକ୍ସଟ୍ରା ଫିଚର ଦେଇଛେ, ଷ୍ଟାଣ୍ଡ ସେନ୍ସର ଦେଇଛେ, ରିଭର୍ସ ମୋଡ୍ ଦେଇଛେ, ପାର୍କିଂର ଫେସିଲିଟି ଦେଇଛେ, ପାର୍କିଂ ସୁଇଚ୍ ଦେଇଛେ। ଡିସପ୍ଲେରେ ଆପଣଙ୍କୁ ଶୋ କରବା କେତେ କିଲୋମିଟର ଆପଣ ଯାଇପାରବେ, ଯେ ରେଞ୍ଜ କ୍ଲିୟର ଲେଖିଦେବା ଯେ ଆପଣ କେତେ କିଲୋମିଟର ଯାଇପାରବେ। ଛୋଟ ମୋଟ ଫିଚର ବଢ଼ିଆ ଦେଇଛେ।
ଆଉ ଫୁଲ୍ ସ୍ପିଡ୍ ଗାଡ଼ି କେନ୍ଟା ଅଛି, ତାରପରେ ପଚାରିବ, ଫୁଲ୍ ସ୍ପିଡ୍ ଗାଡ଼ି କେନ୍ଟା ଟିକେ ଦେଖୁନ୍।
ଆମର ଫୁଲ୍ ସ୍ପିଡ୍ ଗାଡ଼ି ବୋଲେ ହେଇ ଫାଷ୍ଟ ମଡେଲ ଯେନ୍ଟା ଅଛେ, ଯେନ୍ ତିନିଟା ମଡେଲ ଅଛି, ଏଇଟା ଆମର ସବୁ 60+ ର ସ୍ପିଡ୍ ରହିବା। ଆଉ ଲୋ ସ୍ପିଡ୍ରେ ଯେନ୍ଟା ଅଛେ, ଆମର ଲୋ ସ୍ପିଡ୍ରେ ଯୁଡ଼େ ମଡେଲ ଅଛେ। ଆସନ୍ତୁ ଦେଖମା ଲୋ ସ୍ପିଡ୍ର ଦୁଇ ମଡେଲ। ଏଇଟା ଆମର ଲୋ ସ୍ପିଡର ଯୋଡ଼େ ମଡେଲ ଅଛି, ଗୋଟେ ଫ୍ରିଡମ୍ ଅଛି ଆଉ ଗୋଟେ କ୍ଲାସିକ୍ ଅଛି। ଇ ଦୁଇଟା 30ରୁ 32 ସ୍ପିଡ୍ ଯିବା ଆଉ ଇତାର ରେଞ୍ଜ ରହିବା 65ରୁ 70 କିଲୋମିଟର ସିଙ୍ଗଲ ଚାର୍ଜରେ। ଆପଣ ତ ଜାଣିଛନ୍, ଓକାୟାଟା 30-35 ବର୍ଷର ପୁରୁଣା କମ୍ପାନୀ, ବ୍ୟାଟେରୀ କମ୍ପାନୀ ହେ। ଆଉ ମାଇକ୍ରୋଟେକ୍ ଇନଭର୍ଟର ଯେନ୍ଟା ଜାଣିଛନ୍, ମାଇକ୍ରୋଟେକ୍ଟା ଓକାୟା ଆଉ ମାଇକ୍ରୋଟେକ୍ ଦୁଇଟା ଗୋଟେ କମ୍ପାନୀ ହେ, ବ୍ରଦର କମ୍ପାନୀ ହେ। ଆଉ 30-35 ବର୍ଷର ଲୋକର ଭରସା ଅଛେ ମାଇକ୍ରୋଟେକ୍ର ଉପରେ। ମାଇକ୍ରୋଟେକ୍ର ଇନଭର୍ଟର ଲୋକର ଘରେ ଘରେ ଲାଗିছে।
କେତେ ବର୍ଷ ହେଲାନ ଏଟା ବାହାରିଲାନ ବୋଇଲେ ଓକାୟାର?
ଓକାୟାର battery, lead acid battery already 30ରୁ 35 ବର୍ଷ ହେଲାନ ବାହାରିଲାନ। ଏବେକା ଓକାୟା ବ୍ରାଣ୍ଡ ନିଜେ ତାର ଓନ୍ ବ୍ୟାଟେରୀ ଲଗେଇକିନା ଇଲେକ୍ଟ୍ରିକ୍ ଭେହିକିଲ୍ ବନଉଛେ।
ୱାରେଣ୍ଟି କେତେ ବର୍ଷ ରହୁଛି କାଣା?
ୱାରେଣ୍ଟି 3 ଇୟରର ୱାରେଣ୍ଟି ରହିବା ଏଥିରେ, ବ୍ୟାଟେରୀ, ମୋଟର, ଚାର୍ଜର, କଣ୍ଟ୍ରୋଲର ଉପରେ। ତାର ସାଙ୍ଗେ ସାଙ୍ଗେ main harness, front suspension, rear suspension, DC converter, ଆହୁରି ଚାରିଟା ପାର୍ଟ ଉପରେ ପାଖାପାଖି ବର୍ଷେର ୱାରେଣ୍ଟି ରହିବା।